ଅବିନାଶର ମୃତ୍ୟୁଟା ସୁଇସାଇଡ୍ ନୁହେଁ ଆଜ୍ଞା, ଏଇଟା ସୁକଳ୍ପିତ ଷଡ଼ଯନ୍ତ୍ର ହତ୍ୟା। ଯେ କି ଯିଏ ତାର ବର୍ଣ୍ଣିଂ ବଡିକି ଯିଏ ଦେଖିଛି ସିଏ ହିଁ କହିବ ତାକୁ କେଉଁ ପାର୍ଟକୁ ତାର ପୋଡ଼ାଯାଇଛି, କେଉଁଠିକି ନିଆଁ ଲଗାଯାଇଛି, କେମିତି କେଉଁ ଆଙ୍ଗେଲରେ ପଡ଼ିଛି। ଆଉ ଜଣର ବଡିଟା ଟୋଟାଲ ଆଜ୍ଞା ରହିଗଲା, ତା ଯୌନାଙ୍ଗଟା ଟୋଟାଲ ପୋଡ଼ିଗଲା, ତା ମୁଣ୍ଡ ପଛ ପଟଟାକୁ ପୋଡ଼ିଗଲା, ତା ଗୋଡ଼ କିଛି ହେଲା ନାହିଁ, ପ୍ୟାଣ୍ଟ ପୋଡିଲା ନାହିଁ, ବଡି ପୋଡ଼ିଗଲା।
କ'ଣ ଆପଣ ଭାବୁଛନ୍ତି?
ଏଇଟା ଆଜ୍ଞା ସୁକଳ୍ପିତ ଗୋଟେ ଷଡ଼ଯନ୍ତ୍ର ହତ୍ୟା। ନାଇଁ ଆଜ୍ଞା, ଯେତିକି ସମୟ ଆମେ ଯାହା ବି ପୋଲିସ ଠାରୁ ସୂତ୍ରରୁ ଖବର ପାଇଛୁ କିମ୍ବା ଆମେ ଯାହା ବି ଦେଖିଛୁ ଆଖି ଆଗରେ, କାରଣ ବାପାଙ୍କ ସାଙ୍ଗରେ ଯେଉଁ ବଡ଼ ଭାଇ, ତାଙ୍କ ବାପା ଯିଏ ଟୁନା ଭାଇ, ତାଙ୍କ ସାଙ୍ଗରେ ଯେତିକି ସିଏ ଚାଟିଂ କରିଛନ୍ତି, ଫୋନରେ କଥା ହେଇଛନ୍ତି, ଏତିକି ସମୟ ଭିତରେ ତାକୁ ମାରିବା ନେଇକି ଫୋପାଡ଼ିବା ସେମିତି କିଛି ହେଇନାହିଁ। ହୁଏତ ତାକୁ ଡାକିକି, ଯେହେତୁ ସାଧାରଣ ପିଲାଟିଏ, ଇନୋସେଣ୍ଟ ପିଲା, ଯେହେତୁ ଜଣେ ସଫ୍ଟୱେୟାର ଇଞ୍ଜିନିୟର, କେବେ ବି ତାଙ୍କର ଆମେ ସେ ସାନ ଭାଇଟାର ଗାଁରେ କେବେ ବି ବାଳୁଙ୍ଗାମି ବି ପିଲାଙ୍କ ସାଙ୍ଗରେ ମିଶିବା ବି
କୁହାଯାଉଛି ଗୋଟେ ଲଭ୍ ଆଙ୍ଗେଲ କଥା ସାମ୍ନା।
ଏଇଟା ଆଜ୍ଞା ଟୋଟାଲ ମିଛ।
ଲଭ୍ ଆଙ୍ଗେଲ ନାହିଁ?
ନାଇଁ, ଟୋଟାଲ ଆଜ୍ଞା ମିଛ।
ଆଉ ତାହେଲେ ଏଇ ଯୋଉ ଲେଟରଟି ସେ ଲେଖିଛନ୍ତି, ତୁମ ପାଇଁ ମୁଁ କଣ୍ଟା ହେବିନି, ତୁମେ ଭଲରେ ରୁହ, ଏଇ ସବୁ କଥା କ'ଣ?
ଆଜ୍ଞା ଶୁଣନ୍ତୁ, କିଏ ଆଜିକାଲିକା କଲେଜ ପଢୁଆ ପିଲା କେତେବେଳେ କାହାକୁ କୋଉ ଆଙ୍ଗେଲରେ ଲେଖିଛି, ମୁଁ ବାହାରକୁ ପଳେଇଯିବି, ମୁଁ ଏପ୍ରିଲ ମେ ଆଡ଼କୁ ନଥାଇପାରେ, ହୁଏତ ସେ ସଫ୍ଟୱେୟାର ଇଞ୍ଜିନିୟରିଂ ପାଇଛି, ତାର ପାଠ ପଢ ସେକେଣ୍ଡ ସେମିଷ୍ଟାରରେ ଆଜ୍ଞା ଚାକିରି ପାଇଛି।
ପୋଲିସ କେମିତି କହୁଛି ଗୋଟେ ସୁଇସାଇଡ ନୋଟ ମିଳିଛି, ଚାପରେ ଥିବା ସନ୍ଦେହ କରାଯାଉଛି?
ଆଜ୍ଞା। ସମ୍ପୂର୍ଣ୍ଣ ଆଜ୍ଞା ମିଥ୍ୟା, ଏ କଥା ଭିତ୍ତିହୀନ, ଏ କୌଣସି କଥାର ସତ୍ୟତା ନାହିଁ। ପୋଲିସ କ'ଣ ପାଇଁ କି କଥାକୁ ଗୋଡ଼ଉଥିବ ପୋଲିସ ହିଁ ଜାଣିଥିବ। ତ ତେଣୁକରି ଆମେ ଯାହା ଅନୁମାନ କରୁଛୁ, ଆ ଦ୍ୱାରା ହତ୍ୟା ତ ଆଉ ଏଇଟା ସୁଇସାଇଡ୍ ବୋଲି ଆମେ 1% ବି ଆମେ
ଅବିନାଶକୁ ପେଟ୍ରୋଲ ଢାଳିକି ଜୀବନ୍ତ ମାରି ଦିଆଗଲା ନା କଣ?
ଓକେ ଆଜ୍ଞା, ପେଟ୍ରୋଲ ମାନେ ଆକ୍ଚୁଆଲି ତାର ପ୍ରାଇଭେଟ ପାର୍ଟଟାକୁ ଯେତେବେଳେ ପୋଡ଼ା ଯାଉଛି ତା ଗୋଡ଼ ପଡୁନାହିଁ, ତା ମାନେ ଆଜ୍ଞା ଆପଣ କ'ଣ ଭାବିବେ? ନିଜେ ତ ଲୋକଙ୍କର ସେବାରେ ଅଛନ୍ତି, ଆପଣ ଦେଖନ୍ତୁ, ନିଜେ ଯାଇକି ଦେଖନ୍ତୁ ବଡିର ପାର୍ଟଟାକୁ କୋଉଠି ପୋଡ଼ା ଯାଉଛି।